Hi friends, welcome my new blog. ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ସକାଳୁ ସବୁ କାମ ସାରି ମନ୍ଦିର ଯାଇକି ଆସିଲି। ଆସିକି ଖାଇକିରି ଏଠି ବସିଲି। ମୁଁ ଟିକେ ସଜନା ଶାଗଟା ବାଛିଦେବା, କାହିଁକିନା ଶାଗଟା ବାଛିବାକୁ ଟାଇମ୍ ଲାଗିବ। ତ ବାଛି ବୁଛି ଥୋଇଥିଲେ ରୋଷେଇ କରିବାକୁ ସହଜ ହେବ। ଏ ଜଣ ବନ୍ଧୁ ଘରୁ ଆସିଥିଲା, କାହିଁକିନା ଆମ ଏଠି ତ ସଜନା ଶାଗ ନାହିଁ, ମାଙ୍କଡ଼ କିଛି ବି ଗଛ ରଖେଇ ଦେଉନି। ତ ସେ ଆସିଥିଲା। ମୋତେ ଶାଗଟା ମୋର ବହୁତ ଫେବରାଇଟ୍। ତ ଶାଗଟା ବସି ବାଛୁଛି। ଆସି 4-5 ଦିନ ଶାଗ ହେଇଗଲା, ଫ୍ରିଜ୍ରେ ଥୁଆ ହେଇଥିଲା। ତ ଅଳ୍ପ କିଛି କରିଥିଲୁ, ଆଉ କିଛି ଶାଗ ଥୁଆ ହେଇଥିଲା। ମୁଁ କହିଲି ବାଛି ବୁଛି କରିଦେବା, ଫୋପାଡ଼ିବା କାହିଁକି ଶାଗ, ନଷ୍ଟ କରିବା। ମୋତେ ଶାଗ ନଷ୍ଟ କରିବା ହିଁ ଭଲ ଲାଗେନି। ଶାଗ କ'ଣ, କିଛି ବି ଜିନିଷ ନଷ୍ଟ କରିବାକୁ ହିଁ ମୋତେ ଭଲ ଲାଗେନି। ତ ବାଛି ବୁଛିକି ଥୋଇଦେବି। ଆଜି ଗୁରୁବାର, କଖାରୁ ଟିକେ ପକେଇକି ଭାଜିଦେବା, କାହିଁକିନା ଆଜି ସାଧା ଭଜା ହେବ ଅରୁଆରେ। ତ ଶାଗଟା ଭାଜିଦେଲେ ଭଲ ଲାଗିବ। ମୋତେ ଅରୁଆ ଭାତରେ ମେନ୍ କରି ଶାଗଟା ହିଁ ଭଲ ଲାଗେ। ତାପରେ ଉପମା ହେଇଥିଲା, କିଛି ଖାଇଥିଲେ, ଆଉ ଉପମା କିଛି ଥିଲା। ତ ଝିଅକୁ ଖୁଆଇବି ବୋଲି ଆଣିଛି। ଝିଅ ଏଠି ବସିଛି, ତାକୁ ଖୁଆଇଦେବି, ତାପରେ ଯିବି ରୋଷେଇବାସ କରିବି। ଯାଉଛି ରୋଷେଇବାସ କରିବାକୁ। ଏପଟେ ଝିଅ ବସି ଟିଭି ଦେଖୁଛି, ତ ତାକୁ ଖୁଆ ଚାଲିଛି। ତାକୁ ଆଗ ଖୁଆଇ ପିଆଇ ଦିଏ, ତାପରେ ଯିବି ଆଉ କାମ କ'ଣ କରିବି। ଆଉ ବାପ ଝିଅ ଏଠି ବସି ଗଡ଼ୁଛନ୍ତି। ତ ଏପଟେ ଦେଖନ୍ତୁ, ବର୍ଷା ଲାଗି ରହିଛି ଯେ ଦିନ ଯାକର ବର୍ଷା ଆଜି ଲାଗି ରହିଛି। ମାନେ ସକାଳୁ ତ ବର୍ଷା ହେଉଥିଲା। ମୁଁ 4:30 5ଟାରେ ଉଠିଥିଲି। ବର୍ଷା ମାନେ ଏତେ ଜୋରରେ କାଚୁଥିଲା ଯେ ମୁଁ କହିଲି ସକାଳୁ ଉଠି ବର୍ଷାରେ କ'ଣ କରିବି? ପୁଣି ଯାଇ ଶୋଇପଡ଼ିଲି। ଶୋଇପଡ଼ିଲା ବେଳକୁ ଆଜି ଉଠିଲା ବେଳକୁ ଲେଟ୍ ହେଇଗଲା, 6:30 ହେଇଗଲା। ତାପରେ ଦେଖିଲା ବେଳକୁ ବି ବର୍ଷା ଦିନ ଯାକ ଏମିତି ହିଁ ପାଗ କରିଛି, ଜମା ଛାଡ଼ୁନି। ଆଉ ଘାସ ବଣ ହେଇଗଲାଣି ବର୍ଷା ଯେଉଁ ଟୁପୁ ଟୁପୁ। ଯେବେ ସଫା ହେଇଥିଲା, ନାଲିଆ ଥିଲେ କେତେ ଘାସ ସବୁ ସଫା କରିଦେଇଥିଲେ, ପୁଣି ସବୁ ସେ ଘାସ ଗୁଡ଼ା ହେଇଗଲାଣି। ଆଉ ଜାଳ ଗୋଟା ବି ସେମିତି ପଡ଼ିଛି ବର୍ଷାରେ ଓଦା ହେଇକିରି। ଆଉ ଖରା ହେଲେ ସିନା ତାକୁ ଶୁଖେଇ ସାକେଇ ଯାହା ରଖିବ। ତ ସେମିତି ଚାଲିଛି ଆଉ ପାଗଟା ଆଜି ସେମିତିଆ ହିଁ କରିଛି। ତ ଏପଟେ ମୁଁ କହିଲି ଯାଉଛି କାଟି କୁଟି ସାଇଜିକି ରଖିଦେବା, କଖାରୁ ପକେଇ ଶାଗଟା କରିଦେବା, କାହିଁକିନା ଆଉ ଶାଗ ତ ସାଧା ହେବ, ଖାଲି ଭାଜିଲେ ଭଲ ଲାଗିବନି, ପିଆଜ ଫିଆଜ ପଡ଼ିବନି, କିଛି ହେବନି। ତ କାଟି କୁଟିକି ଶାଗଟାକୁ ରଖିଦେଇଛି। ତାପରେ ଏପଟେ କଖାରୁ କାଟୁଛି। ଦେଖନ୍ତୁ, କଖାରୁ ଆର ବର୍ଷ ଏଇ କଖାରୁ ଆମ ବାରିରେ ଏତେ ହେଇଥିଲା, ଏବେ କିଣିବାକୁ ପଡ଼ୁଛି। କାହିଁକିନା ଆର ବର୍ଷ ସାନବାପା ଥିଲେ। ଏ ବର୍ଷ ବି କଖାରୁ ଗଛ ଲାଗିଛି, ମୁଁ ଲଗେଇଛି, ହେଲେ ମାନେ ମାଙ୍କଡ଼କୁ କିଏ ଜଗିବ? ଆର ବର୍ଷ କ'ଣ ସାନବାପା ଥିଲେ, ସିଏ ତାଙ୍କର ଗୋବର ହରିଆ ପାଣି ପକେଇ ତାକୁ ଜଗେଇକିରି କଖାରୁ ପ୍ରାୟ 10-15ଟା କଖାରୁ ହେଇଥିଲା। ଯାହା ଖିଆ ହେଲା, ଯାହା ଯେଉଁଠି ଦିଆହେଲା, ଯାହା ତାଙ୍କରି କାର୍ଯ୍ୟରେ ବି ଲାଗିଛି, କେତେ କାର୍ଯ୍ୟରେ ବି ରୋଷେଇବାସ ହେଇଛି, କେତେ କାର୍ଯ୍ୟରେ ଲାଗିଛି ବି କଖାରୁ ତାଙ୍କ ଇଏରେ। ଆଉ ଏ ବର୍ଷ କିଣିକିରି ହିଁ ଖାଇବାକୁ ପଡ଼ୁଛି। କାହିଁକିନା ବାରି କଖାରୁ ଥିବ ଘରେ, କାଟିଦେଲ, ଖାଇଦେଲ। ଏ କଖାରୁ ଏଡ଼ି ଟିକେକୁ 20 ଟଙ୍କା 25 ଟଙ୍କା ନେଉଛି। ଘରେ ଥିବ ଜିନିଷ କିଛି ଜଣାପଡ଼େନି। ବାରି ଅଛି, ହେଲେ ଗଛ ଲଗେଇଲେ ଓଉ ଗଛରେ କେତେ ହେଇଥିଲା, ମାଙ୍କଡ଼ ଗୋଟେ ବି ଓଉ ରଖୁନି। ତ ଗଛ କେତେ କଷ୍ଟ କରି ଲଗେଇବ, ପାଣି ଦେବ, ଯଦି ରଖିବନି ମାଙ୍କଡ଼, କେତେ କଷ୍ଟ ଲାଗିବ କହିଲେ? ସେଥିପାଇଁ ମୋତେ ଗଛ ଲଗେଇବା ବହୁତ ଭଲ ଲାଗେ, ହେଲେ ଏ ଜଗି ପାରୁନି ବୋଲି ଏତେ ଆଉ ଲଗେଇବି ଏ ବର୍ଷ ବି କିଛି ଲଗେଇନି, କାହିଁକିନା ବାରି ଯାକ ପୁରା ସଫାସଫି କିଛି ହେଇନି। ତ ବର୍ଷା ସାରିଲେ ସଫାସଫି ହେଲେ ଗଛ ଲାଗିବ, ଆଉ ଫୁଲ ଗଛ କି ଆଉ କ'ଣ ଗଛ ସବୁ ଲାଗିବ। ତ ଚାଲିଛି। ତାପରେ ଏପଟେ ଦେଖନ୍ତୁ, କଖାରୁ କାଟି ଥୋଇଦେଲି, ଶାଗ ଭଜା ହେବ। ଆଉ ଦେଖିଲା ବେଳକୁ ଫ୍ରିଜରେ କିଛି ବାଇଗଣ ରହିଯାଇଥିଲା। ମୁଁ କହିଲି ଦେଖିବା, ବାଇଗଣ ଗୁଡ଼ା ଯଦି ଭଲ ଥିବ ତାକୁ ଟିକେ ଭାଜିଦେବା। କିଛି ବାଇଗଣ ଭଲ ଅଛି ଆଉ କିଛି ଖରାପ ହେଇଯାଇଛି। ଏ ଛୋଟ ବାଇଗଣ ନା, ରହିଲା ବେଳକୁ ଶୁଖି ଯାଉଛି। ଆସି କେତେ ଦିନ ହେଲା ବାଇଗଣ ଥୁଆ ହେଇଛି ଜରିରେ, ଦେଖିନୁ ତ ରହିଗଲା। ଦେଖ, ଏମିତି ପୋକ ହେଇଯାଇଛି ସବୁ। ତ କାଟିକି ବାହାର କରିଦେବା। ଯେତିକି ବାଇଗଣ ଅଛି ତାକୁ ଛାଣିଦେଲେ ଖାଇଦେବା। ତ ରହିକି କାହିଁ ନଷ୍ଟ ହେଇ ଫୋପଡ଼ା ହେବ? ଯେତିକି ଅଛି କାହିଁ ନ ଖାଇଦେବା? କିଣା ହେଇକି ଆଉଛି ନା, ଆଉ ଜିନିଷ ଗୁଡ଼ା ନଷ୍ଟ କଲେ ହିଁ ଭଲ ଲାଗିବନି। ତ କାଟି କୁଟିକି ତାକୁ ସାଇଜ୍ କରି ଥୋଇଦେଲି। ତାକୁ ଟିକେ ବେସନ ପକେଇକି ଛାଣିଦେବା ଆଉ ଶାଗ ଭାଜିଦେବା। ଆଉ ତ କଟାକଟି ଚାଲିଛି, କାହିଁକିନା ସବୁ ଯଦି କଟାକଟି କରି ସାଇଜ୍ କରିକିରି ଥୋଇଦେବା, ତ ଆମକୁ ମାନେ ରୋଷେଇ କରିକି ଆଉ ସୁବିଧା ହେବ। କାହିଁକିନା ଏକୁଟିଆ ଲୋକ ଯେତେବେଳେ ରୋଷେଇ କରନ୍ତି, ଯଦି ଆପଣମାନେ ହିଁ ଏମିତି କରନ୍ତି କି ନାହିଁ ମୁଁ ଜାଣିନି, ମୁଁ ସବୁବେଳେ ଏମିତି ହିଁ କରେ। କାହିଁକିନା ସବୁ ଯଦି ଜିନିଷ ସାଇଜ୍ ସୁଜା କରିକି ରଖିଦେବା ପାଖରେ, ତ ରୋଷେଇଟା ଜଲ୍ଦି ହେଇଯିବ ଆଉ ମାନେ ସହଜ ବି ହେବ, ମାନେ ଏତେ ବିଜାର ବି ଲାଗିବ ନାହିଁ ରୋଷେଇ କରିବାକୁ। ସେଥିପାଇଁ ରୋଷେଇଟା ସାଇଜ୍ ସୁଜା କରି ମୁଁ ଆଗ ରଖିଦିଏ ପାଖରେ ସବୁ ଜିନିଷପତ୍ର, ତାପରେ ଯାଇ ରୋଷେଇ କରିବି। ଆଜି ତ ଗ୍ୟାସ୍ରେ ରୋଷେଇ କରିଦେଉଛି, କାହିଁକିନା ଅରୁଆ ଭାତ ଡାଲି ହେବ ପ୍ରେସରରେ, ତ ଅଳ୍ପ କିଛି ହେବ ବୋଲେ ମୁଁ ସେଥିପାଇଁ ଗ୍ୟାସ୍ରେ କରିଦେଉଛି। ଆଉ ଚୁଲି ବି ଲାଗିବାର ନାହିଁ, କାହିଁକିନା ଉଷୁନା ଭାତ ତ ହେବାର ନାହିଁ। ଆଡ଼େ ବି ବର୍ଷା ବି ଲାଗି ରହିଛି, ବାହାରେ ଓଦା ମଦା ହେଇ କରିହେବ ନାହିଁ। ସେଥିପାଇଁ ଆଉ ମୁଁ ଏଇଠି କରିଦେଲି। ଆଉ ଦେଖନ୍ତୁ, କେତେ ବାଇଗଣ ସବୁ ନଷ୍ଟ ହେଇଯାଇଛି, କିଛି ଭଲ ନାହିଁ। ଅଳ୍ପ ତିନି ଚାରିଟା ବାଇଗଣ ଭଲ ଅଛି, ଆଉ ସବୁ ଖରାପ ହେଇଯାଇଛି। ଆଉ ଏରା ସବୁ ଫୋପାଡ଼ି ଦେବା।
ଆଉ ଯେତିକି ବାଇଗଣ ଅଛି ତାକୁ ଛାଣିଦେବା, ଆଉ କାହିଁ ନଷ୍ଟ କରିବା। ଆଉ ଗୋଟେ କଥା ହେଉଛି, ପରିବା ଯେଉଁ କାଟୁଛନ୍ତି, ମୁଁ ତ ସବୁବେଳେ ସେୟା କରେ, ଆପଣମାନେ କରନ୍ତି କି ନାହିଁ ମୁଁ ଜାଣିନି। ଯେତେବେଳେ ପରିବା କାଟୁଛନ୍ତି, ସବୁବେଳେ ସେଟାକୁ କାଢ଼ିକିରି ଫୋପାଡ଼ି, ଯେଉଁ ତୋଳିକିରି ଫୋପାଡ଼ି ଦେବେ। ତାକୁ କେବେ ରଖିବେ ନାହିଁ, ମାନେ ଅସନା ମସନା ମାନେ ଏମିତି ପଡ଼ିକି ରହିବ ନାହିଁ। ଆଉ ପଡ଼ିକି ରହିଲେ ଭଲ ନୁହେଁ କହନ୍ତି, କାହିଁକିନା ବୋଉ ସବୁବେଳେ କୁହେ, ପରିବା କାଟିକି ରହିଲେ ଭଲ ନୁହେଁ, ଏଇଟା ଖରାପ। ତ ଯେତେବେଳେ କାଟିକି ମାନେ କାଟି ସାରିଲେ ତାକୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେବା ଦରକାର, ଚୋପା ଗୁଡ଼ା ସବୁ ଫୋପାଡ଼ି ଦେବା ଦରକାର। ମୁଁ ଏଇ ବାଲ୍ଟିରେ ସବୁ ପୂରେଇ ରଖୁଛି, ତାପରେ ନେଇକି ବାରିଆଡ଼େ ଫୋପାଡ଼ିବି। ଆଉ ସାଙ୍ଗେ ସାଙ୍ଗେ ତୋଳେ, କାହିଁକିନା ଦୁଆର ମୁହଁରେ ପରିବା ଗୁଡ଼ା ପଡ଼ିକି ରହିଲେ ଭଲ ନୁହଁ। ତ ମୋର ସବୁ କଟାକଟି ସବୁ ସରିଗଲା, ରେଡ଼ି ହେଇଗଲା। ତ ଏବେ ଆମେ ଚାଲିବା ରୋଷେଇ କରିବା ପାଇଁ। ଦେଖନ୍ତୁ, ଏପଟେ ସବୁ ଶାଗ ବି କାଟିଦେବି, କାଟି କୁଟିକି ନେଇଯିବି, ଏକାଥରେ ରୋଷେଇ କରିବି। ଆଉ ଏପଟେ ଦେଖନ୍ତୁ, ରୋଷେଇ ଆମ ଷ୍ଟାର୍ଟ ହେଇଗଲା। କଖାରୁକୁ ଦେଖନ୍ତୁ, ତେଲ ଆଉ ଜିରା ପକେଇକି, ଲଙ୍କା ପକେଇକିରି ଜାରିଦେଲି। ଟିକେ କଖାରୁ ସିଝିଗଲା ପରେ, ଜରିଗଲା ପରେ ତେଲରେ, ତାପରେ ଶାଗ ପକେଇଦେବା। ସବୁ ଯାକ ଶାଗ ଆ ଦେହରେ ପକେଇଦେବା। ଅଳ୍ପ ଶାଗ ତ ଏଇ ଛୋଟ କଡ଼େଇରେ ହେଇଯାଉଛି। ତାପରେ ଟିକେ ଚିନି ପକେଇଦେବା ତାର ଖାର ଅଂଶ କଟିବା ପାଇଁ। ଶାଗରେ ସବୁବେଳେ ଟିକେ ଚିନି ଜଷ୍ଟ ପକେଇଦେଲେ ଶାଗର ଟେଷ୍ଟ ପୁରା ଦ୍ୱିଗୁଣା ହେଇଯାଏ। ଗୋଟା ହେଇ ଯେତିକି ଟେଷ୍ଟ ଥିବ, ତା ଦ୍ୱିଗୁଣା ହେଇଯାଏ। ଦେଖିବେ, ବହୁତ ଟେଷ୍ଟ ଲାଗେ। ନହେଲେ ଶାଗଟା ଟିକେ ଖାର ଅଂଶ ଥାଏ ନା, ଟିକେ ଖାର ଖାର ଲାଗେ। ତ ଟିକେ ଜଷ୍ଟ ଚିନି ପକେଇଦେଲେ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, ବେସନ ଗୋଳେଇକି ରଖିଦେଇଛି, ଆଉ ବାଇଗଣ ବି ରଖିଦେଇଛି, ଲୁଣ ଟିକେ ହଳଦୀ ଟିକେ ଗୋଳେଇକି ରଖିଦେଇଛି, କାହିଁକିନା ବାଇଗଣଟା ନହେଲେ ଅଲଣା ଲାଗିବ, ଭଲ ଲାଗିବନି ନା, ସେଥିପାଇଁ ତାକୁ ରଖିଦେଇଛି। ଏପଟେ ଆମ ରୋଷେଇ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଜି ରୋଷେଇ କ'ଣ ହେଇଛି। ଅରୁଆ ଭାତ, ଆଉ ଏପଟେ ବାଇଗଣ ଛାଣିଥିଲି ଯେଉଁ ରଖିଦେଇଛି ବାଇଗଣ ଛଣା, ଆଉ ଶାଗ ଭଜା, କଖାରୁ ପଡ଼ିକି ଶାଗ ଭଜା, ଆଉ ଆଳୁ ଭର୍ତ୍ତା ଟିକେ ହେବ, ଛୁଙ୍କ କାଢ଼ି ଦେଇଛି, ଆଉ ବଡ଼ି ଚୁରା ଟିକେ ହେବ। ଆଉ ଡାଲି ତ ଏପଟେ ହେଇଛି। ଆଉ ଡାଲି ଆଳୁ ଟମାଟୋ ହେରିକା ପଡ଼ିକି ଡାଲି ହେଇଛି। ଆଉ ଆଜି ରୋଷେଇ କମ୍ପ୍ଲିଟ୍। ରୋଷେଇ ଘର ବି କ୍ଲିନ୍ କରିଦେଲି। ଏଇଟା ହେଉଛି ରୋଷେଇ ସାରିବାର ମେନ୍ କାମଟା ହେଉଛି ଏଇଟା, ରୋଷେଇ ଘର କ୍ଲିନ୍। ମୋତେ ରୋଷେଇ ଘର କ୍ଲିନ୍ ନ କଲେ ମୋତେ ଜମା ବି ଭଲ ଲାଗେନି। ମୋ ମୁଣ୍ଡଟା ଯାଇ ସେଇଠି ଥିବ। ମୋ ରୋଷେଇ ସରିବ ତ ରୋଷେଇ ଘର କ୍ଲିନ୍ ହେବା ଦରକାର। ତ ସମସ୍ତଙ୍କୁ ଏଇଟା ଭଲ ଲାଗେ କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।